ଯେତେବେଳେ ପର୍ଯ୍ୟନ୍ତ ଆପଣ ବୁଧବାର ନ କରୁଛନ୍ତି, ଆପଣଙ୍କୁ କରେଇ ଦିଆଯିବ ନାହିଁ। ମୁଁ କମାଣ୍ଡରଙ୍କୁ ରିପୋର୍ଟ କରିଥିଲି, ଆପଣ ଏସବୁ ବିଷୟକୁ ଆଉ ଚିନ୍ତା କରନ୍ତୁନି, ଏସବୁ ବିଷୟକୁ ଯାଆନ୍ତୁନି, ଯାହା ହେଇଗଲା ହେଇଯାଇଛି।
2018 ପରେ ଗୁରୁବାର କରାଯାଇଛି। ତେଣୁ ନୀତି ଶାସ୍ତ୍ରରେ ଆପଣଙ୍କର ସବୁ ଶାସ୍ତ୍ରରେ ଗୁରୁବାର ନ କରିପାରିଲେ ବୁଧବାର କରାଯିବ।
ତେଣୁ ବର୍ତ୍ତମାନ ବନକଲାଗି କିପରି କରାଯିବ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଏମାନେ କହିଛନ୍ତି ଯେ ଅସୁବିଧା ଗହଳି ଥିଲେ କରାଯିବ।
ଆପଣ ଆମକୁ ଅଠା ଦିଅନ୍ତୁ, ଆପଣ କହିଥିଲେ ଆମକୁ ଅଠା ଦେବେ ବୋଲି, ତେଣୁ ଆପଣ ଅଠା ଦେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ବତୁରେଇବି।
ମହାପ୍ରଭୁଙ୍କର ସବୁ ନୀତି ଚାଲିଛି, ବନକଲାଗି ନୀତି ଉପରେ ଜିଦଖୋର ପ୍ରଶାସକ କାହିଁକି?
ବତୁରେଇ ଦେଲେ ଏଇଟା ବତୁରିବାକୁ ସମୟ ଲାଗିବ, ତାପରେ ଆମେ ବନକ ବାଟିବା ଆରମ୍ଭ କରିବୁ।
ପ୍ରଶାସକ ଜିଦଖୋର କରୁଛନ୍ତି। ଆମେ ତ ବର୍ତ୍ତମାନ ପ୍ରସ୍ତୁତି ଅଛୁ ଆଜି ବନକଲାଗି କରିବା ପାଇଁକା।
ତେଣୁ ସିଏ କହିଲେ, ଦେଖ, ଆମେ ତୁମକୁ ବନକଲାଗି କରିବାକୁ ଆଜି ଦେବୁ ନାହିଁ, ଆମେ ଆଜି ତୁମକୁ ବନକଲାଗି କରିବାକୁ ଦେବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସକ ନ କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣ ବୁଧବାର ନ କରୁଛନ୍ତି ଆପଣଙ୍କୁ କରେଇ ଦିଆଯିବ ନାହିଁ।
ଶାସ୍ତ୍ରରେ ଗୁରୁବାର 2018 ମସିହା ପରେ ଗୁରୁବାର କରାଯାଇଛି। ଆମେ ଗୁରୁବାର ପାଇଁ ଆଜି ପ୍ରସ୍ତୁତି ଅଛୁ ଆଜି ବନକଲାଗି।
ମୁଁ ଆଜ୍ଞା ମୁହଁ ଶୁଖିଯାଇଛି, ଜାତିରେ ବି ଅସନ୍ତୁଷ୍ଟ। ଆମ ଏତିକି ଦୟା ହାତ ଯୋଡ଼ି କହୁଛୁ ଆଜ୍ଞା, ପ୍ରଶାସକ ହୁଅନ୍ତୁ କି ଦତ୍ତ ମହାପାତ୍ର ହୁଅନ୍ତୁ, କେହି କାହା ଜିଦରେ ଅଟଳ ଛାଡ଼ିକିରି ତୁରନ୍ତ ମହାପ୍ରଭୁଙ୍କୁ କେମିତି ବନଉନାଗି ହେଇଯାଉ, ସେଇତକ ଆଜ୍ଞା ଆମେ ଇଏ କରୁଛୁ। ନାଇଁ ଆଜ୍ଞା, ଆମେ ୟା କହୁଛୁ ମହାପ୍ରଭୁ ଯିଏ ଯାହା ଜିଦିରେ ଅଟଳ ଛାଡ଼ି ଦେଇକିରି ମହାପ୍ରଭୁଙ୍କ ସେବାରେ କେମିତି ପଳେଇ ଆସନ୍ତୁ, ମହାପ୍ରଭୁଙ୍କ ମୁହଁ କେମିତି ଶୃଙ୍ଗାର ହଉ। ମହାପ୍ରଭୁଙ୍କ ହଜାର ହଜାର ଲୋକ ଭକ୍ତ ଦେଖିକି ଯାଉଛନ୍ତି, ମହାପ୍ରଭୁଙ୍କ ମୁହଁ ଶୁଖିଲା ମାର ଦେଖାଯାଉଛି, ମହାପ୍ରଭୁଙ୍କ ସଚେ ଲୋକଙ୍କ ମନରେ ସଜ ଅସନ୍ତୁଷ୍ଟ ହେଉଛି। ପ୍ରାୟ ଲୋକାଲ ଲୋକ ଆଜ୍ଞା ଅସନ୍ତୁଷ୍ଟ ଯେ ମହାପ୍ରଭୁ ମୁହଁ ମାସ ମାସ ଧରି ହେଲାଣି ଅସୁନ୍ଦର ଦୃଷ୍ଟି ଆଜ୍ଞା। ସେଇ ସକାଶେ ତୁରନ୍ତ ଯାହା ଯିଏ ଜିଦିରୁ ଅଟଳ ଛାଡ଼ିକିରି ଆଜ୍ଞା ଆମ ମହାପ୍ରଭୁଙ୍କୁ କେମିତି ବନଗନାଗି ହେଇଯାଆନ୍ତୁ, ଆମେ ଏଇଠିକି ଆଜ୍ଞା ଡାକୁଛୁ।
ନାଇଁ, ଆଜି ହେଉଛି ଗୋଟିଏ ଦିନ, ଆଉ ୟା ପରେ ଦିନ ନାହିଁ।
ସେ ପୁଣି 7 ଦିନ ଆଜି ହେଇଯାଉ, କେମିତି ମହାପ୍ରଭୁଙ୍କ ଇଚ୍ଛାରେ ହେଇଗଲେ ଭଲ ହୁଅନ୍ତା ଆଜ୍ଞା। ପୁଣି 7 ଦିନ ଅପେକ୍ଷା କରିବାକୁ ପଡ଼ିବ।
ଆପଣ କାହାକୁ ନିବେଦନ କରିବେ?
ଆମେ ଦତ୍ତ ମହାପ୍ରଭୁଙ୍କୁ ଆଉ ପ୍ରଶାସକ ଆଜ୍ଞା 2 ଜଣ ନିମନ୍ତ୍ରଣ କରୁଛୁ, ଯାହା ଯାହା ଇଏ କରି କେମିତି ମହାପ୍ରଭୁଙ୍କ ସେବାଟା ତୁରନ୍ତ ଆଜ୍ଞା ହେଇଯାଉ, ଏତିକି ଆମେ ଇଏ।